ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 20ଟି ମଜାଦାର ପ୍ରଶ୍ନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। କେଉଁ ରଣା ସାପ ନୁହେଁ? କେଉଁ ରଣା ସାପ ନୁହେଁ? ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆଉ ଏହାର ଆନ୍ସର୍ ହେଉଛି ଝରଣା। ଝରଣା ସାପ ନୁହେଁ। କେଉଁ ଆତ ଖାଆନ୍ତି ନାହିଁ? କେଉଁ ଆତ ଖାଆନ୍ତି ନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ତ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ଦୁଆତ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଗ୍ରହ ମନରେ ରହେ? କେଉଁ ଗ୍ରହ ମନରେ ରହେ? ତ ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଥିବେ ଗ୍ରହମାନେ ଆକାଶରେ ରହନ୍ତି, ତ କେଉଁ ଗ୍ରହ ମନରେ ରହେ? ଆଉ ଏହାର ଆନ୍ସର୍ ହେଉଛି ଆଗ୍ରହ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଯାନରେ ଲୋକେ ବସନ୍ତି ନାହିଁ? କେଉଁ ଯାନରେ ଲୋକେ ବସନ୍ତି ନାହିଁ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଉଦ୍ଯାନ, ଯାହାକି ଉଦ୍ଯାନ ଗୋଟେ ଗ୍ୟାସ୍। କେଉଁ ନର ପଶୁ ଅଟେ? କେଉଁ ନର ପଶୁ ଅଟେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଉଛି ବାନର, କାହିଁକିନା ବାନର ଗୋଟେ ମାଙ୍କଡ଼ ପ୍ରଜାତିର ପ୍ରାଣୀ। କେଉଁ ଗଧ ପଶୁ ନୁହେଁ? କେଉଁ ଗଧ ପଶୁ ନୁହେଁ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ମଗଧ। ଯେମିତି ଆପଣ ଜାଣିଛନ୍ତି ମଗଧ ହେଉଛି ଗୋଟିଏ ରାଜ୍ୟ, ତ ସେ ପଶୁ ନୁହେଁ। କେଉଁ ଶବ ପୂଜା ହୁଏ? କେଉଁ ଶବ ପୂଜା ହୁଏ? ତ ଫ୍ରେଣ୍ଡ, ଶବମାନଙ୍କୁ ଆମେ ସାଧାରଣତଃ ଛୁଇଁ ନଥାଉ, କିନ୍ତୁ କେଉଁ ଶବ ପୂଜା ହୁଏ? ତ ଏହାର ଆନ୍ସର୍ ହେଉଛି କେଶବ। କେଶବ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ଅନ୍ୟ ନାମ, ତ ଶ୍ରୀକୃଷ୍ଣଙ୍କୁ ଆମେ ପୂଜା କରିଥାଉ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାରୀ କଥା କୁହେନି? କେଉଁ ଶାରୀ କଥା କୁହେନି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଏହାର ଆନ୍ସର୍ ହେଉଛି ମଶାରୀ। ତ ମଶାରୀକୁ ଆମେ ମଶା ଦାଉରୁ ରକ୍ଷା ପାଇବା ପାଇଁ ଟାଙ୍ଗିକିରି ଶୋଇଥାଉ, ତାହା କେବେ କଥା କହିନଥାଏ। କେଉଁ ଗଜ ହାତୀ ନୁହେଁ? କେଉଁ ଗଜ ହାତୀ ନୁହେଁ? ତ ଫ୍ରେଣ୍ଡସ୍, ଯେମିତି ଜାଣିଛନ୍ତି ଗଜ ଅର୍ଥ ହାତୀ, ତ କେଉଁ ଗଜ ହାତୀ ନୁହେଁ? ଏହାର ଉତ୍ତର ହେଉଛି କାଗଜ। କାଗଜକୁ ଯାହା ଉପରେ ଆମେ ଲେଖିଥାଉ ସେ ହାତୀ ନୁହେଁ। କେଉଁ ରଜା ଦେବୀ ଅଟନ୍ତି? କେଉଁ ରଜା ଦେବୀ ଅଟନ୍ତି? ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ବିରଜା। ଆପଣ ଜାଣିଥିବେ ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅବସ୍ଥିତ, ତ ବିରଜା ଦେବୀ ଅଟନ୍ତି। କେଉଁ ଗୋଲାରେ କାଠ ନାହିଁ? କେଉଁ ଗୋଲାରେ କାଠ ନାହିଁ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆନ୍ସର୍ କମେଣ୍ଟ କରନ୍ତୁ, ବହୁତ ଇଜି ଅଛି। ଆପଣମାନେ ପୂର୍ବରୁ ମଧ୍ୟ ଏମିତି ପ୍ରଶ୍ନ ଆମ ଚ୍ୟାନେଲରେ ଶୁଣିଛନ୍ତି, କେଉଁ ଗୋଲାରେ କାଠ ନାହିଁ? ଆଉ ଏହାର ଉତ୍ତର ହେଉଛି ରସଗୋଲା। ରସଗୋଲାରେ ଆମେ କାଠ ପାଇନଥାଉ। କେଉଁ କୋଇଲି ରାବେ ନାହିଁ? କେଉଁ କୋଇଲି ରାବେ ନାହିଁ? ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ପାଣି କୋଇଲି। ତ ଏଠି ଆଉ ଗୋଟେ ବି ଆନ୍ସର୍ ହେଇପାରିବ, ନିଶ୍ଚିନ୍ତ କୋଇଲି। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି ଏମିତି କିଛି ଆନ୍ସର୍ ଅଛି ତେବେ କମେଣ୍ଟ କରନ୍ତୁ। କେଉଁ ହାଣ୍ଡିରେ ଭାତ ନାହିଁ? କେଉଁ ହାଣ୍ଡିରେ ଭାତ ନାହିଁ? ତ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କମେଣ୍ଟ କରନ୍ତୁ, କେଉଁ ହାଣ୍ଡିରେ ଭାତ ନାହିଁ? ତ ଫ୍ରେଣ୍ଡସ୍, ଏଠି ଆମ ଆନ୍ସର୍ ହେଉଛି କଳାହାଣ୍ଡି, କାହିଁକିନା କଳାହାଣ୍ଡି ଗୋଟେ ଜିଲ୍ଲା, ତ କଳାହାଣ୍ଡିରେ ଭାତ ନାହିଁ। ସମୁଦ୍ର ମଝିରେ କିଏ ଅଛି? ସମୁଦ୍ର ମଝିରେ କିଏ ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କ ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି ଏ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସମୁଦ୍ର ମଝିରେ ମୁଁ ଅଛି। ଦେଖନ୍ତୁ, ସମୁଦ୍ର, ତ ତା ମଝିରେ କ'ଣ ଅଛି? ମୁଁ। ଏପଟେ ସ, ସେପଟେ ଦ୍ର, ମଝିରେ ମୁଁ ଅଛି। ଏପଟୁ ପଢ଼ିବ ଯାହା ସେପଟୁ ପଢ଼ିବ ତାହା। ଏପଟୁ ପଢ଼ିବ ଯାହା ସେପଟୁ ପଢ଼ିବ ତାହା। ତ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି, ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଆଉ ଏହାର ଆନ୍ସର୍ ହେଉଛି କଟକ। ଦେଖନ୍ତୁ, କଟକକୁ ଏପଟୁ ପଢ଼ିଲେ କଟକ, ଓଲଟେଇ ପଢ଼ିଲେ ମଧ୍ୟ କଟକ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ।
କେଉଁ କୁଆ ପକ୍ଷୀ ନୁହେଁ? କେଉଁ କୁଆ ପକ୍ଷୀ ନୁହେଁ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଠେକୁଆ। ଠେକୁଆ ଗୋଟେ ପ୍ରାଣୀ ଅଟେ, ସେ ପକ୍ଷୀ ନୁହେଁ। କେଉଁ କିଆର ଫୁଲ ନାହିଁ? କେଉଁ କିଆର ଫୁଲ ନାହିଁ? ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ କିଆରେ ଫୁଲ ଫୁଟିଥାଏ, କିନ୍ତୁ କେଉଁ କିଆ ଯାହାର ଫୁଲ ନାହିଁ? ତ ଏଠି ଆମର ଆନ୍ସର୍ ହେଉଛି ପଣିକିଆ। ପଣିକିଆ ଯାହାକି ସଂଖ୍ୟାମାନଙ୍କର ଗୁଣନକୁ ନେଇକରି ହେଇଥାଏ, ତ ପଣିକିଆରେ ଫୁଲ ନାହିଁ। କେଉଁ ହାଡ଼ ଶରୀରରେ ନାହିଁ? କେଉଁ ହାଡ଼ ଶରୀରରେ ନାହିଁ? ତ ଫ୍ରେଣ୍ଡସ୍, ହାଡ଼ ତ ମଣିଷ ହେଉ କିମ୍ବା ପଶୁ ସମସ୍ତଙ୍କ ଶରୀରରେ ଥାଏ। ତ କେଉଁ ହାଡ଼ ନା ଏଠି ଆମ ଆନ୍ସର୍ ହେଉଛି ପାହାଡ଼। ପାହାଡ଼ କୌଣସି ଶରୀର ନଥାଏ, ତାହା ପୃଥିବୀ ଉପରେ ଥାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ବିଡ଼ି ଟାଣନ୍ତି ନାହିଁ? କେଉଁ ବିଡ଼ି ଟାଣନ୍ତି ନାହିଁ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ରାବିଡ଼ି। ରାବିଡ଼ି ଯାହାକି ଆମେ ତାକୁ ଖାଇଥାଉ, ତାକୁ ଆମେ ଟାଣି ନଥାଉ। ଭାରତର ବର୍ତ୍ତମାନ ମାନବ ସମ୍ବଳ ବିକାଶ ମନ୍ତ୍ରୀ କିଏ? ଭାରତର ବର୍ତ୍ତମାନ ମାନବ ସମ୍ବଳ ବିକାଶ ମନ୍ତ୍ରୀ କିଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।